ଶତାଧିକ ନାବାଳିକାଙ୍କୁ ଯୌନ ଶୋଷଣ କରିଥିବା ମହାରାଷ୍ଟ୍ରର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତାର ନାଁ ମହମ୍ମଦ ଆୟାନ ଓରଫ ତନଭୀର। ଅଭିଯୁକ୍ତ ନାବାଳିକାମାନଙ୍କୁ ପ୍ରେମ ଜାଲରେ ଫସାଇ ମୁମ୍ବାଇ ଏବଂ ପୁନେ ନେଇ ଯାଉଥିଲା ଏବଂ ସେଠାରେ ସେମାନଙ୍କର ଅଶ୍ଳୀଳ ଭିଡିଓ ରେକର୍ଡ କରୁଥିଲା। ଅମରାବତୀର ମହମ୍ମଦ ଆୟାନ 180ରୁ ଅଧିକ ନାବାଳିକାଙ୍କୁ ଯୌନ ଶୋଷଣ କରିବା ସହ 350ରୁ ଅଧିକ ଅଶ୍ଳୀଳ ଭିଡିଓ ସୁଟ୍ କରିଥିବା ଅଭିଯୋଗ ପରେ ଗିରଫ କରାଯାଇଛି। ଏହି ଭିଡିଓଗୁଡ଼ିକୁ ବ୍ୟବହାର କରି ସେ ଝିଅମାନଙ୍କୁ ବ୍ଲାକମେଲ୍ କରୁଥିଲା ଏବଂ ସେମାନଙ୍କୁ ଦେହଜୀବୀ ବ୍ୟବସାୟରେ ନିୟୋଜିତ କରିବାକୁ ବାଧ୍ୟ କରୁଥିଲା। ଏଥିମଧ୍ୟରୁ କିଛି ଭିଡିଓ ଅନଲାଇନରେ ମଧ୍ୟ ସେୟାର କରାଯାଇଛି। ତାର ମୋବାଇଲ ଫୋନ୍ ଜବତ କରାଯାଇଛି, ଯେଉଁଥିରୁ ଅନେକ ଆପତ୍ତିଜନକ ଭିଡିଓ ମିଳିଛି। ନାବାଳିକାମାନଙ୍କୁ ହ୍ୱାଟ୍ସଆପ୍ ଏବଂ ସ୍ନାପଚାଟ୍ ଗ୍ରୁପ୍ ମାଧ୍ୟମରେ ଟାର୍ଗେଟ କରାଯାଉଥିଲା। ବିଜେପି ସାଂସଦ ଅନିଲ ବୋଣ୍ଡେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଦାବି କରିଛନ୍ତି। ସେପଟେ ଅଭିଯୁକ୍ତ ମହମ୍ମଦ ଆୟନ ଘରେ ବୁଲିଛି ବୁଲଡୋଜର। ଶତାଧିକ ନାବାଳିକାଙ୍କୁ ଯୌନ ଶୋଷଣ କରିଥିବା ମହାରାଷ୍ଟ୍ରର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତାର ନାଁ ମହମ୍ମଦ ଆୟାନ ଓରଫ ତନଭୀର। ଅଭିଯୁକ୍ତ ନାବାଳିକାମାନଙ୍କୁ ପ୍ରେମ ଜାଲରେ ଫସାଇ ମୁମ୍ବାଇ ଏବଂ ପୁନେ ନେଇ ଯାଉଥିଲା ଏବଂ ସେଠାରେ ସେମାନଙ୍କର ଅଶ୍ଳୀଳ ଭିଡିଓ ରେକର୍ଡ କରୁଥିଲା। ଅମରାବତୀର ମହମ୍ମଦ ଆୟାନ 180ରୁ ଅଧିକ ନାବାଳିକାଙ୍କୁ ଯୌନ ଶୋଷଣ କରିବା ସହ 350ରୁ ଅଧିକ ଅଶ୍ଳୀଳ ଭିଡିଓ ସୁଟ୍ କରିଥିବା ଅଭିଯୋଗ ପରେ ଗିରଫ କରାଯାଇଛି। ଏହି ଭିଡିଓଗୁଡ଼ିକୁ ବ୍ୟବହାର କରି ସେ ଝିଅମାନଙ୍କୁ ବ୍ଲାକମେଲ୍ କରୁଥିଲା ଏବଂ ସେମାନଙ୍କୁ ଦେହଜୀବୀ ବ୍ୟବସାୟରେ ନିୟୋଜିତ କରିବାକୁ ବାଧ୍ୟ କରୁଥିଲା। ଏଥିମଧ୍ୟରୁ କିଛି ଭିଡିଓ ଅନଲାଇନରେ ମଧ୍ୟ ସେୟାର କରାଯାଇଛି। ତାର ମୋବାଇଲ ଫୋନ୍ ଜବତ କରାଯାଇଛି, ଯେଉଁଥିରୁ ଅନେକ ଆପତ୍ତିଜନକ ଭିଡିଓ ମିଳିଛି। ନାବାଳିକାମାନଙ୍କୁ ହ୍ୱାଟ୍ସଆପ୍ ଏବଂ ସ୍ନାପଚାଟ୍ ଗ୍ରୁପ୍ ମାଧ୍ୟମରେ ଟାର୍ଗେଟ କରାଯାଉଥିଲା। ବିଜେପି ସାଂସଦ ଅନିଲ ବୋଣ୍ଡେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଦାବି କରିଛନ୍ତି। ସେପଟେ ଅଭିଯୁକ୍ତ ମହମ୍ମଦ ଆୟନ ଘରେ ବୁଲିଛି ବୁଲଡୋଜର। ଶତାଧିକ ନାବାଳିକାଙ୍କୁ ଯୌନ ଶୋଷଣ କରିଥିବା ମହାରାଷ୍ଟ୍ରର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତାର ନାଁ ମହମ୍ମଦ ଆୟାନ ଓରଫ ତନଭୀର। ଅଭିଯୁକ୍ତ ନାବାଳିକାମାନଙ୍କୁ ପ୍ରେମ ଜାଲରେ ଫସାଇ ମୁମ୍ବାଇ ଏବଂ ପୁନେ ନେଇ ଯାଉଥିଲା ଏବଂ ସେଠାରେ ସେମାନଙ୍କର ଅଶ୍ଳୀଳ ଭିଡିଓ ରେକର୍ଡ କରୁଥିଲା। ଅମରାବତୀର ମହମ୍ମଦ ଆୟାନ 180ରୁ ଅଧିକ ନାବାଳିକାଙ୍କୁ ଯୌନ ଶୋଷଣ କରିବା ସହ 350ରୁ ଅଧିକ ଅଶ୍ଳୀଳ ଭିଡିଓ ସୁଟ୍ କରିଥିବା ଅଭିଯୋଗ ପରେ ଗିରଫ କରାଯାଇଛି। ଏହି ଭିଡିଓଗୁଡ଼ିକୁ ବ୍ୟବହାର କରି ସେ ଝିଅମାନଙ୍କୁ ବ୍ଲାକମେଲ୍ କରୁଥିଲା ଏବଂ ସେମାନଙ୍କୁ ଦେହଜୀବୀ ବ୍ୟବସାୟରେ ନିୟୋଜିତ କରିବାକୁ ବାଧ୍ୟ କରୁଥିଲା। ଏଥିମଧ୍ୟରୁ କିଛି ଭିଡିଓ ଅନଲାଇନରେ ମଧ୍ୟ ସେୟାର କରାଯାଇଛି। ତାର ମୋବାଇଲ ଫୋନ୍ ଜବତ କରାଯାଇଛି, ଯେଉଁଥିରୁ ଅନେକ ଆପତ୍ତିଜନକ ଭିଡିଓ ମିଳିଛି। ନାବାଳିକାମାନଙ୍କୁ ହ୍ୱାଟ୍ସଆପ୍ ଏବଂ ସ୍ନାପଚାଟ୍ ଗ୍ରୁପ୍ ମାଧ୍ୟମରେ ଟାର୍ଗେଟ କରାଯାଉଥିଲା। ବିଜେପି ସାଂସଦ ଅନିଲ ବୋଣ୍ଡେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଦାବି କରିଛନ୍ତି। ସେପଟେ ଅଭିଯୁକ୍ତ ମହମ୍ମଦ ଆୟନ ଘରେ ବୁଲିଛି ବୁଲଡୋଜର।